କେତେ ହସ ଖୁସିରେ ସ୍କୁଲ ଛୁଟି ପରେ କୁନି କୁନି ଛାତ୍ରଛାତ୍ରୀମାନେ ଘରକୁ ଫେରୁଥିଲେ। ଅଟୋ ରିକ୍ସାରେ ବସି ବେଶ ମଜାମସ୍ତି ମଧ୍ୟ କରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏତେ ବଡ଼ ଦୁର୍ଘଟଣାର ଶିକାର ହେବେ ବୋଲି। ତେଲ ଟାଙ୍କିରେ ପକାଉଥିଲେ ତେଲ, ହଠାତ୍ କୌଣସି କାରଣବଶତଃ ଅଟୋଟି ଓଲଟି ପଡ଼ିଛି। ଆଉ ଏହି ଦୁର୍ଘଟଣାରେ 16 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଘରେ ପହଞ୍ଚିବା ପୂର୍ବରୁ ମେଡିକାଲରେ ପହଞ୍ଚିଗଲେ 16 ଜଣ ଛାତ୍ରଛାତ୍ରୀ। ଡାକ୍ତରଖାନାରେ ସମସ୍ତଙ୍କର ଏବେ ଚିକିତ୍ସା ଜାରି ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କାହାର ହାତରେ ଆଘାତ ଲାଗିଛି ତ କାହାର ଗୋଡ଼ରେ ଆଘାତ ଲାଗିଛି, ଆଉ କାହାର କାହାର ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ହେଲେ ଦୁର୍ଭାଗ୍ୟବଶତଃ ଏହି ଅଟୋ ରିକ୍ସା ଓଲଟି ପଡ଼ିବାରୁ ଅଟୋରେ ଛାତ୍ରଛାତ୍ରୀମାନେ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କଇଁସାରି ଛକ ନିକଟରେ। ସୂଚନାରୁ ଜଣାପଡ଼ିଛି ଯେ ଆଜି ବେଳପାଳସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର 16 ଜଣ ଛାତ୍ରଛାତ୍ରୀ ଏକ ଅଟୋ ରିକ୍ସାରେ ସ୍କୁଲ ଛୁଟି ପରେ ଘରକୁ ଫେରୁଥିଲେ। କିନ୍ତୁ ଅଧା ବାଟରେ ତେଲ ସରିଯାଇଥିଲା। ଆଉ ଏନେଇ ନିକଟରେ ଥିବା ତେଲ ଟାଙ୍କିକୁ ତେଲ ଭରିବାକୁ ଯାଇଥିବା ବେଳେ କୌଣସି କାରଣବଶତଃ ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଖଣ୍ଡିଆ ଖାବରା ହେବା ସହ ଆହତ ହୋଇଛନ୍ତି। ଉପସ୍ଥିତ ଥିବା ଲୋକେ ଧାଇଁ ଯାଇ ଅଟୋ ଭିତରେ ଚାପି ହୋଇ ରହିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଉଦ୍ଧାର କରି ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।